ସଙ୍ଗୀତ ମହାବିଦ୍ୟାଳୟରେ ଛାତ୍ରୀଙ୍କୁ ନିର୍ଯାତନା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଆଉ ରାଜ୍ୟ ସଂସ୍କୃତି ବିଭାଗର ତିନି ଜଣିଆ ଟିମ୍ ଘଟଣାସ୍ଥଳକୁ ଯାଇ ଖୋଳତାଡ଼ କରିଛନ୍ତି। ସଂସ୍କୃତି ବିଭାଗର ସ୍ବତନ୍ତ୍ର ସଚିବ ଦେବ ପ୍ରସାଦ ଦାସଙ୍କ ସହିତ ଅନ୍ୟ ଦୁଇ ଜଣ କ୍ୟାମ୍ପସରେ ପହଞ୍ଚିଛନ୍ତି, ଆଲୋଚନା କରୁଛନ୍ତି। ଭୁବନେଶ୍ବର ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରୀଙ୍କୁ ନିର୍ଯାତନାର ଅଭିଯୋଗ ଆସିଥିଲା ଆଉ ଡ୍ରାମା ବିଭାଗର ଅଧ୍ୟାପକ ଶତ୍ରୁଘ୍ନ ସାମଲଙ୍କ ବିରୋଧରେ ଛାତ୍ରୀମାନେ ଏହି ଅଭିଯୋଗ ଆଣିଛନ୍ତି। ପରିସ୍ଥିତି ଏମିତି ହେଇଥିଲା ଯେ କ୍ୟାମ୍ପସ୍ ପରିସରରେ ପ୍ରବଳ ହଙ୍ଗାମା ବି ହୋଇଥିଲା। ସେପଟେ ଘଟଣାକୁ ନେଇ କଲେଜ କର୍ତ୍ତୃପକ୍ଷ କିନ୍ତୁ ଖଣ୍ଡନ କରିଛନ୍ତି।
ଇଣ୍ଟରନାଲ କମିଟି କଲେଜର ଥାଏ, ବିଭାଗ ତରଫରୁ ଆସିଛୁ। ଆମେ ତିନି ଜଣିଆ କମିଟି ଗୋଟେ ଆସିଛୁ। ଆମେ ଆସୁଛୁ, କଥାବାର୍ତ୍ତା କରିବୁ ଏବଂ ବୁଝିଲା ପରେ ନାଇଁ ଆମର ସଂସ୍କୃତି ବିଭାଗ ତରଫରୁ, ଏଇଟା ସଂସ୍କୃତି ବିଭାଗ ଅଧୀନରେ ଅଛି କଲେଜଟି, ତେଣୁ ଆମେ ଆଲୋଚନା କଲା ପରେ ଆପଣଙ୍କୁ ଯାହା ତଥ୍ୟ ଦେବା କଥା ଦେବୁ।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ସଙ୍ଗୀତ ମହାବିଦ୍ୟାଳୟରେ ସ୍ୱର ଶାଣିତ ହୋଇଛି, ବିକ୍ଷୋଭ ହେଉଛି, ଆନ୍ଦୋଳନ ହେଉଛି, ହଙ୍ଗାମା ହେଉଛି। କାହିଁକି ନା ଅଭିଯୋଗ ଆସିଛି ଶତ୍ରୁଘ୍ନ ସାମଲଙ୍କ ବିରୋଧରେ ଯେ ସିଏ ଛାତ୍ରୀମାନଙ୍କୁ ନିର୍ଯାତନା ଦେଉଥିଲେ। ଇଏ ନିର୍ଯାତନା କୋଉ ପ୍ରକାରର ଏବଂ କେତେ ଦିନ ହେବ ଇଏ ଅଭିଯୋଗ ଆସୁଛି? କଣ କହିଛନ୍ତି କଲେଜ କର୍ତ୍ତୃପକ୍ଷ ଆଉ ଇଣ୍ଟରନାଲ କମିଟିର ନିଷ୍ପତ୍ତି କଣ?
ଦେଖନ୍ତୁ ରାଜଶ୍ରୀ, ଏଇ ଯୋଉ ଅଭିଯୋଗ ଆସିଛି, ଏ ଅଭିଯୋଗ ଆଜି ନୁହେଁ। ଏ ଅଭିଯୋଗ ଗତ 15ରୁ 20 ଦିନ ପୂର୍ବରୁ ମଧ୍ୟ ଅଭିଯୋଗ ଲଗାତାର ଭାବରେ ଆସିଛି। ଯୋଉ ଛାତ୍ରୀ ଜଣକ ଅଭିଯୋଗ ମଧ୍ୟ ଆଣିଛନ୍ତି ଏବଂ ତାଙ୍କର ସହପାଠୀମାନେ ଯୋଉ ଅଭିଯୋଗ ଆଣିଛନ୍ତି, ତାକୁ ନେଇ ବିଭିନ୍ନ ପ୍ରକାର ଯୋଉ ଡେରୋଗେଟିଭ ରିମାର୍କସ ଗୁଡ଼ିକ ସେ ଦଉଥିଲେ, ତାକୁ ନେଇକି ଏବେ ପ୍ରଶ୍ନ ଉଠିଛି ସାମ୍ନାରେ। ଏବଂ ବଡ଼ କଥା ହେଉଛି ଯେ ଯୋଉ ଅଧ୍ୟାପକ ଜଣକ, ଯାହାଙ୍କ ନାଁ କୁହାଯାଉଛି ଶତ୍ରୁଘ୍ନ ସାମଲ, ଏବଂ ତାଙ୍କ ନାଁରେ ଯୋଉ ସଙ୍ଗୀନ ଅଭିଯୋଗ ଆସିଛି, ଏ ଅଭିଯୋଗ ଆସିବା ପରେ ଆଜି ଆପଣ ଦେଖୁଥିବେ ଯେ ପ୍ରଥମେ ଏ ଘଟଣାକୁ ଚାପି ଦେବା ପାଇଁ କୋଉଠି ନା କୋଉଠି ବୋଧହୁଏ ଉଦ୍ୟମ କରାଯାଉଥିଲା। ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଯେତେବେଳେ ଏଇ ଛାତ୍ରଛାତ୍ରୀମାନେ ବିଧାନସଭା ପାଖରେ ଅତି ପାଖରେ ଥିବା ଏଇ ସଙ୍ଗୀତ ମହାବିଦ୍ୟାଳୟ ପରିସରରେ ଯେତେବେଳେ ଛାତ୍ରଛାତ୍ରୀ ରାଜରାସ୍ତାକୁ ଯାଇଥିଲେ, ସେତେବେଳେ ଆମେ ଦେଖିଥିଲୁ ଯେ ପୋଲିସ ମଧ୍ୟ ସେମାନଙ୍କୁ ଅଟକାଇବା ପାଇଁ ଉଦ୍ୟମ କରିଥିଲା। ଅନ୍ୟପଟେ ଆମେ ଦେଖିଲୁ ଯେ ଅଧ୍ୟାପକ ଅଧ୍ୟାପିକାମାନେ ଏଇ ଛାତ୍ରଛାତ୍ରୀମାନଙ୍କୁ କ୍ୟାମ୍ପସ ଭିତରକୁ ଜୋର ଜବରଦସ୍ତ ପେଲିକି ଆଣିଥିଲେ। ଏବଂ ଏ ଚିତ୍ର ବର୍ତ୍ତମାନ ଦେଖନ୍ତୁ, ଭିତରେ ବର୍ତ୍ତମାନ ସେମାନଙ୍କୁ ଆବଦ୍ଧ କରି ରଖାଯାଇଛି। ଏବଂ ଆପଣ ଦେଖୁଥିବେ ଯୋଉ ଚିତ୍ର ସାମ୍ନାକୁ ଆସିଛି, ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ଦେଖୁଛୁ ଯେ ସଂସ୍କୃତି ବିଭାଗର ଯୋଉ ତିନି ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି ଦେବବ୍ରତ ଦାସଙ୍କ ଅଧ୍ୟକ୍ଷତାରେ। କାରଣ ଇଏ କଥା ମଧ୍ୟ ସେ କହିଛନ୍ତି ଯେ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ଯେତେବେଳେ ସରକାରଙ୍କ ତରଫରୁ ସେମାନେ ଆସିଛନ୍ତି ଏହାର ବିଧିବଦ୍ଧ ଭାବରେ ତଦନ୍ତ କରିବା ପାଇଁ। ଏବଂ ଆପଣ ଦେଖନ୍ତୁ ବର୍ତ୍ତମାନ ଭିତରେ ବର୍ତ୍ତମାନ ଏହାର ଯୋଉ ବୈଠକ ହେଉଛି ବା ଯୋଉ ମିଟିଂ ବର୍ତ୍ତମାନ ଚାଲିଛି, ଯିଏ ଅଛନ୍ତି କଲେଜର ଅଧ୍ୟାପକ ଏବଂ ତା ସହିତ ପ୍ରିନ୍ସିପାଲଙ୍କ ଉପସ୍ଥିତିରେ ବର୍ତ୍ତମାନ ଏ ବୈଠକ ପରେ ହୁଏତ ଗୋଟେ ବଡ ଆକ୍ସନ ହେଇପାରେ। କିନ୍ତୁ ବର୍ତ୍ତମାନ ଯାହା ଖବର ମିଳିଛି, ଯୋଉ ଅଡିଓ ଗୁଡ଼ିକ ଭାଇରାଲ ହେଇଛି, ଚାରୋଟି ଅଡିଓ, ସେ ଚାରିଟା ଅଡିଓର ମଧ୍ୟ ଅନୁଧ୍ୟାନ କରାଯାଉଛି। ଏବଂ ତା ସହିତ ଯୋଉ ଅଧ୍ୟାପକ ଅଛନ୍ତି ଶତ୍ରୁଘ୍ନ ସାମଲଙ୍କ ନାଁ କୁହାଯାଉଛି, ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ହୋଇସାରିଲାଣି। ଏବଂ ଭିତରେ ପୋଲିସ ମଧ୍ୟ ଅଛନ୍ତି ଏବଂ ଭିତରେ କିଛି ଛାତ୍ରଛାତ୍ରୀ ଅଛନ୍ତି ଏବଂ ତା ସହିତ ଯୋଉ ଯେହେତୁ ଗଭର୍ଣ୍ଣମେଣ୍ଟରୁ ମଧ୍ୟ ଆସିଛନ୍ତି ସ୍ୱତନ୍ତ୍ର ସଚିବ, ସେମାନେ ମଧ୍ୟ ଭିତରେ ଉପସ୍ଥିତ ଅଛନ୍ତି। ପ୍ରକୃତରେ ସେ ଛାତ୍ରୀଙ୍କ ବିରୁଦ୍ଧରେ ଏମିତି କଣ ସେ ଡେରୋଗେଟିଭ ଯୋଉ ରିମାର୍କସ ଗୁଡ଼ିକ ଦେଇଥିଲେ ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ହଉନଥିଲା ଏବଂ କିଏ ତାକୁ ଚାପି ଦଉଥିଲା, ତାର ମଧ୍ୟ ବିଧିବଦ୍ଧ ଭାବରେ ତଦନ୍ତ କରାଯିବାର ଆବଶ୍ୟକତା ଯଥେଷ୍ଟ ଆଗରୁ ଥିଲା ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବାର ମଧ୍ୟ ଆବଶ୍ୟକତା ଥିଲା। କିନ୍ତୁ କୋଉଠି ନା କୋଉଠି ଆକୁ ଚାପି ଦେବାର ଯୋଉ ହୀନ ଉଦ୍ୟମ ଇଏ ଆଜି ପର୍ଦ୍ଦାଫାଶ ହେଇଛି କହିଲେ କିଛି ଭୁଲ ହେବନି।
ଏବଂ ସେଥିପାଇଁ ମଧ୍ୟ ଟିମ୍ ଆସିଛି, ଆଲୋଚନା କରୁଛି ଏବଂ ଇଣ୍ଟରନାଲ କମିଟିରେ ୟାକୁ ନେଇକି କଣ ବିଚାର ବିମର୍ଶ କରାଯାଇଛି, ଆଲୋଚନା ପଡିଛି ନା ନାହିଁ, ଯଦି ପଡିଛି ନିଷ୍କର୍ଷ କଣ ବାହାରିଛି। ଯଦିଓ କଲେଜ କର୍ତ୍ତୃପକ୍ଷ ସିଧା ସିଧା ୟାକୁ ଖଣ୍ଡନ କରିଛନ୍ତି, କିନ୍ତୁ ଛାତ୍ରୀମାନଙ୍କର ଅଭିଯୋଗ ଡ୍ରାମା ବିଭାଗ ଅଧ୍ୟାପକ ଶତ୍ରୁଘ୍ନ ସାମଲ ଛାତ୍ରୀମାନଙ୍କୁ ନିର୍ଯାତନା ଦେଉଛନ୍ତି।